ବେଫିକର ଅପରାଧୀ, ନିଘୋଡ଼ ନିଦ୍ରାରେ ପୋଲିସ। ଅପରାଧୀଙ୍କ ଚରାଭୂଇଁ ପାଲଟିଛି ଓଡ଼ିଶା। କ୍ରମାଗତ ବଢିବାରେ ଲାଗିଛି ରାଜ୍ୟର ଅପରାଧିକ ଗ୍ରାଫ। ଦିନକୁ 29ରୁ ଅଧିକ ମହିଳାଙ୍କୁ ଅସଦାଚରଣ, 16ରୁ ଅଧିକ ମହିଳାଙ୍କୁ ଅପହରଣ ଏବଂ ୯ ଜଣ ମହିଳା ହେଉଛନ୍ତି ଦୁଷ୍କର୍ମର ଶିକାର। ପ୍ରତି ମାସରେ ରାଜ୍ୟରେ 45 ଜଣ ହେଉଛନ୍ତି ଡକାୟତିର ଶିକାର। ଗୃହ ବିଭାଗର ଶ୍ୱେତପତ୍ରରୁ ଆସିଲା ରାଜ୍ୟରେ ଅପରାଧର ସାଂଘାତିକ ଚିତ୍ର। ସାମ୍ନାକୁ ଆସିଛି ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ପରିସ୍ଥିତିର ଭିତିରି କଥା। କାରଣ ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା 2021 ଶ୍ୱେତପତ୍ର କହୁଛି, ରାଜ୍ୟରେ ଅପରାଧିକ ମାମଲାର ଗ୍ରାଫ ବଢିବାରେ ଲାଗିଛି। ତଥ୍ୟ ଅନୁଯାୟୀ 2020ରେ 1,34,230 ଧର୍ତ୍ତବ୍ୟ ଅପରାଧ ମାମଲା ସାମ୍ନାକୁ ଆସିଥିବା ବେଳେ 2021ରେ ଏହି ସଂଖ୍ୟା ବଢି 1,55,420ରେ ପହଞ୍ଚିଛି। ବିଶେଷକରି ଦୁଷ୍କର୍ମ ଓ ଡକାୟତି ମାମଲାର ବଢୁଥିବା ପାରାମିଟର ପୋଲିସ ବ୍ୟବସ୍ଥା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ତଥ୍ୟ କହୁଛି, 2020ରେ 2984 ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ 2021ରେ ଏହି ସଂଖ୍ୟା 3327 ରହିଛି। ଆଉ ପଞ୍ଜୀକୃତ ହୋଇଥିବା ଏହି ମାମଲା ମଧ୍ୟରୁ 3244 ସତ୍ୟ ମାମଲା ଅଟେ। ତାହା ମଧ୍ୟରୁ ବର୍ଷ ଶେଷ ସୁଦ୍ଧା କେବଳ 2335 ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ସେହିପରି 2020ରେ 514 ଡକାୟତି ମାମଲା ରୁଜୁ ହୋଇଥିବା ବେଳେ 2021ରେ ଏହି ସଂଖ୍ୟା 552ରେ ପହଞ୍ଚିଛି। ଅର୍ଥାତ୍ ପ୍ରତି ମାସରେ ରାଜ୍ୟରେ 45 ଜଣ ଡକାୟତିର ଶିକାର ହେଉଛନ୍ତି। ମୋଟ ଉପରେ 2020ରେ 1394ଟି ହତ୍ୟା, 552ଟି ଡକାୟତି, 2826 ଲୁଣ୍ଠନ, 5133 ସିନ୍ଧି ଚୋରି, 13,024 ଚୋରି, 5138 ପ୍ରତାରଣା, 2220 ଦଙ୍ଗା, 3327 ଦୁଷ୍କର୍ମ, 10,983 ମୋଟରଯାନ ଦୁର୍ଘଟଣା ଓ 1,10,823 ଅନ୍ୟାନ୍ୟ ମାମଲା ସାମ୍ନାକୁ ଆସିଛି। ଏହା ମଧ୍ୟରୁ ମୋଟ 1,49,232ଟି ମାମଲା ସତ୍ୟ ଉପରେ ଆଧାରିତ ବୋଲି ଶ୍ୱେତପତ୍ରରେ ଦର୍ଶାଯାଇଛି। ମାତ୍ର ବର୍ଷ ଶେଷ ସୁଦ୍ଧା ମୋଟ 1,06,283ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ଅର୍ଥାତ୍ 49,137 ଗୋଟି ଅପରାଧିକ ମାମଲାରେ ଚାର୍ଜସିଟ୍ ଦାଖଲ କରିପାରିନାହିଁ ରାଜ୍ୟ ପୋଲିସ, ଯାହାକୁ ନେଇ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।